ଲିପଷ୍ଟିକ୍ ପାଇଁ ଚର୍ଚ୍ଚାରେ ରଣବୀର କପୁର ଓ ଆଲିଆ ଭଟ୍ଟ। ଲିପଷ୍ଟିକ୍ ପାଇଁ ଟ୍ରୋଲ ହେଲେ ଆଲିଆ। ଆଲିଆଙ୍କ ପ୍ରଶଂସକମାନେ ବର୍ତ୍ତମାନ ଟେନସନରେ ଅଛନ୍ତି। ଏହି ଟେନସନ ରଣବୀରଙ୍କୁ ନେଇ। ସାମାଜିକ ଗଣମାଧ୍ୟମରେ ବିଶେଷ କରି ମହିଳାମାନେ ରଣବୀର କପୁର ଜଣେ ଭଲ ସ୍ୱାମୀ ନୁହନ୍ତି ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। କାରଣ ଆଲିଆ କହିଛନ୍ତି, ସ୍ୱାମୀ ରଣବୀର ତାଙ୍କ ଓଠରେ ଅଧିକ ଲିପଷ୍ଟିକ୍ ପସନ୍ଦ କରନ୍ତି ନାହିଁ। ବିବାହ ପୂର୍ବରୁ ରଣବୀର ଯେତେବେଳେ ତାଙ୍କର ବୟଫ୍ରେଣ୍ଡ ଥିଲେ, ସେତେବେଳକୁ ସେ ତାଙ୍କ ଓଠରୁ ଲିପଷ୍ଟିକ୍ ପୋଛିବାକୁ କହୁଥିଲେ, କାରଣ ତାଙ୍କୁ ଆଲିଆଙ୍କ ଓଠର ପ୍ରାକୃତିକ ରଙ୍ଗ ଅଧିକ ପସନ୍ଦ। ଆଲିଆ ଖୁସିରେ ଏହି କଥାଟି ପ୍ରକାଶ କରିଥିଲେ ବି କିଛି ମହିଳା ଏହାକୁ ସୁସ୍ଥ ସମ୍ପର୍କର ସଂକେତ ନୁହଁ ବୋଲି କହିଛନ୍ତି। ତେବେ ଏଥିସହିତ ଏହି ଘଟଣାକୁ ନେଇ ଆଲିଆ ଓ ରଣବୀର ଦୁହିଁଙ୍କୁ ବେଶ ଟ୍ରୋଲ ହେବାକୁ ପଡ଼ିଛି। କାରଣ ଏହାପରେ ଲୋକେ ଭାବୁଛନ୍ତି କି ଏଭଳି କରି ରଣବୀର ନିଜ ସ୍ତ୍ରୀଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆଲିଆ ନିଜର ଲିପଷ୍ଟିକ୍ ବଦଳରେ ଏହି ସମ୍ପର୍କକୁ ପୋଛିଦେବା ଉଚିତ ବୋଲି ଅନ୍ୟ ଜଣେ ମହିଳା ଲେଖିଛନ୍ତି। ପୂର୍ବରୁ ଆଲିଆ ଏକ ସାକ୍ଷାତକାରରେ କହିଥିଲେ ଯେ ଯୁକ୍ତିତର୍କ ବେଳେ ସେ ଉଚ୍ଚ ସ୍ୱରରେ କହିଲେ ରଣବୀରଙ୍କୁ ଭଲ ଲାଗେ ନାହିଁ, ତେଣୁ ସେ ନିଜ କ୍ରୋଧ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ତେବେ ଘଟଣା ପରେ ସେ କଥାକୁ ମନେ ପକାଇ ମହିଳାମାନେ ରଣବୀର ଭଲ ସ୍ୱାମୀ ନୁହନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଭାରତର ଜଣେ ଅଗ୍ରଣୀ ଅଭିନେତ୍ରୀ ହୋଇ ବି ଆଲିଆଙ୍କୁ ସ୍ୱାମୀଙ୍କର ଏଭଳି ବ୍ୟବହାର ସହିବାକୁ ପଡ଼ିବା ଘଟଣାଟି କିଛି ମହିଳାଙ୍କୁ ମର୍ମାହତ କରିଛି। ହେଲେ ଆଲିଆଙ୍କର ଏଭଳି କହିବା ପଛରେ ସେପରି କୌଣସି ବି ଉଦ୍ଦେଶ୍ୟ ନଥିଲା ବୋଲି କୁହାଯାଉଛି। Bureau report, J News Odia.